ଦ୍ୱାରିକା ଲୀଳା ଚତୁଃଷଷ୍ଠୀତମ ଅଧ୍ୟାୟ। ପରୀକ୍ଷିତ ଉବାଚ। କୃଷ୍ଣ ସେବକ ପରୀକ୍ଷିତ କୁରୁ ନଗରେ ନୃପନାଥ। ବ୍ୟାସନନ୍ଦନ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ମୁନି କେମନ୍ତ ଅନନ୍ତ ନାରକାସୁର କଲେ ଗତ। ଆଣିଲେ ଅନେକ ସୁନ୍ଦରୀ ସୁର ଦାନବ ପ୍ରାଣହାରୀ। ସାରଙ୍ଗ ଧନୁ କରି ଧରି କରେ ମହାମହିମ ଯୋଗେଶ୍ୱରେ। ଅବନୀ ଭାରା ନିବାରଣ ନିର୍ଗୁଣ ପୁରୁଷ ପୁରାଣ। କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି। କେମନ୍ତେ ନାରକାସୁର ରଣେ ଜିଣିଲା ତିନିପୁର। କାହୁଁ ଆଣିଲେ କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶ୍ରୀଶୁକ ଉବାଚ। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ପରିମାଣି। ଶୁଣ ପରୀକ୍ଷ ମହୀପାଳ ସ୍ୱର୍ଗ ଭୁବନେ ଆଖଣ୍ଡଳ। ନାରକାସୁର ଭୟ ତ୍ରାସେ ଯଦୁ ନଗରେ ରାତ୍ର ଆସେ। ନମି ସେ ଗୋବିନ୍ଦର ପାଶେ ବୋଲଇ ଏକାନ୍ତ ବିଶ୍ୱାସେ। ଭୋ ନାଥ ଦୁଷ୍ଟ ନିବାରଣେ ଅନାଦି ପରମ କାରଣେ। ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟମଣି ବେନି କର୍ଣ୍ଣକୁଣ୍ଡଳେ ଥିଲା ଘେନି। ନାରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘରେ। କୁଣ୍ଡଳ ମାତା କର୍ଣ୍ଣୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମତେ ଘଉଡ଼ି ବାହୁବଳେ ମଣି ପର୍ବତ ନେଲା ଏଳେ। ରାଜାଙ୍କ କନ୍ୟା ବିଭା ଛଳେ ହରି ଆଣିଲା ବାହୁବଳେ। ପୁରେ ନିବେଶୀ କନ୍ୟା ବଳେ ବିଭା ହୋଇବ ଏକାବେଳେ। ତା ମହିମା ଶୁଣି କନେ ତିନି ଭୁବନୁ ଯେତେ ଜନେ। ଭୟେ ଚକିତ ମନେ ଛନ ବଦନୁ ନ ସ୍ଫୁରେ ବଚନ। ତାହାର ଡରେ ଦାମୋଦର ଭାଜିଲା ଅମର ମନ୍ଦିର। ରହିଲା ମୋର ଅଧିକାର ଭୋ ନାଥ ମୋହ ଶରଣ ମୋହର ଶରଣ ତୋହର। ବାସବ ବାଣୀ ଶୁଣି କନେ ଗୋବିନ୍ଦ ହରଷ ବଦନେ। ବାସବ ଯାଅ ନିଜ ପୁରେ ମୁହିଁ କରିବି ପ୍ରତିପୁର ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତ ରଜନୀ ପାଇଲା। ଗୋବିନ୍ଦ ଗରୁଡ଼ ସୁମରି ସତ୍ୟଭାମାଙ୍କୁ କୂଳେ ଧରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର। କୃଷ୍ଣ ସନ୍ନିଧେ ମିଳି ଆସି ଗୋବିନ୍ଦ ତାର କନ୍ଧେ ବସି। ସତ୍ୟଭାମାଙ୍କୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖଧ୍ୱନି। ଦେଖନ୍ତି ସ୍ୱର୍ଗେ ଦିଗପାଳ ଗରୁଡ଼ ଉଡ଼େ ଅନ୍ତରାଳ। ଗ୍ରାମ ଜ୍ୟୋତିଷପୁର ନାମ ମିଳିଲେ ନାରକାର ଗ୍ରାମ। ସତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଅତି ଦୁର୍ଗମ ଚାରିପାଖେ ବାଣ କମାଣ ପୁର ରଖେ। ବାଣ ଉତ୍ତାରେ ଜଳଖଣା ଦେଖି ଦେବତା ହୁଅନ୍ତି ବଣା। ଗଭୀରେ କେ କରୁ ପ୍ରମାଣ ଘୋର ଗହନ ଗ୍ରାହଗଣ। ତହିଁ ଉତ୍ତାରଣ ନଳ ଉଚ୍ଚେ ଜଳଇ ତିନି ଡାଳ। ଅଗ୍ନି ଅନ୍ତରେ ସମୀରଣ ପ୍ରଚଣ୍ଡ ବହଇ ପବନ। ରିପୁ ପଡ଼ିଲେ ଯାନ୍ତି ଉଡ଼ି ପଡ଼ନ୍ତି ଅଗ୍ନି ଜଳ ମାଡ଼ି। ତାର ପାଶରେ ମୋହପାଶୀ ନୀଳ ଜୀମୂତ ପ୍ରାୟ ଦିଶି। ଏମନ୍ତ ଦୁର୍ଗ ଯେ ଭିଆଇ ନିଶ୍ଚିନ୍ତେ ତହିଁ ଅଛି ରହି। ହେଳେ ଜିଣିଲା ସୁର ନର ଦେଖି ହସିଲେ ଚକ୍ରଧର। ଗଦା ପ୍ରହରେ ଦାମୋଦର ଗିରି ଦୁର୍ଗମ କଲେ ଦୂର। ବାଣ କମାଣ ନରହରି ତୀକ୍ଷ୍ଣ ନାରାଚେ ଦୂର କରି। ଜଳ ନଳ ସମୀରଣ ଚକ୍ରେ ଛେଦିଲେ ନାରାୟଣ। ଖଡ଼ଗ ଧାରେ ବ୍ରହ୍ମରାଶି ବେଗେ ଛେଦିଲେ ମୋହ ଫାଶୀ। ଶଙ୍ଖ ଶବଦ କଲେ ହରି ଶବଦେ ଦଶ ଦିଗ ପୁରୀ। ଦୁର୍ଗମ କାନନ ଯେ ଆବରି ବୀର ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଗୋବିନ୍ଦ ବସି ଖଗେଶ୍ୱର ମିଳିଲେ ଦ୍ୱାରକା ନାରକାର ଦ୍ୱାର। ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହରି ଚୂର୍ଣ୍ଣ କରି ଶବଦେ କମ୍ପଇ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ପାଇ ମନ ଖେଦ। ଯୁଗାନ୍ତ ମେଘ ପ୍ରାୟ ମଣି ସୁର ଦାନବ ତାହା ଶୁଣି। ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗେ ମହାସୁର। ପାରୁଶେ ଜଳେ ଶୋଇଥିଲା ଶବଦ ଶୁଣି ବିଜେ କଲା। ତ୍ରିଶୂଳ ଅଛି ତାର କରେ କି ବା ଉପମା ଦେବା ତାରେ। ପ୍ରିୟ ପ୍ରଳୟ କାଳେ ଦିନକର ପ୍ରଚଣ୍ଡ ଜ୍ୟୋତି ପରକର। ତେମନ୍ତ ପ୍ରାୟ ଶୂଳ ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ପଞ୍ଚଭୂତ ପଞ୍ଚବଦନ। ପ୍ରଳୟ କାଳେ ଦିନକର ପ୍ରଚଣ୍ଡ ଜ୍ୟୋତି ପରକାଶ। ତେମନ୍ତ ପ୍ରାୟ ଶୂଳି ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ପଞ୍ଚଭୂତ ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖିଲେ ତାହା ବେଗେ ଗରୁଡ଼ ଦେଖି ଯେନେ ଧାମଇ ମରଣ ନ ଜାଣି। ଦେଖି ହସନ୍ତି ଚକ୍ରପାଣି ତ୍ରିଶୂଳ ଘେନି ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପ୍ରଚଣ୍ଡ, କମ୍ପିଲା ଅଶେଷ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲେ ବେନି ବାଣ। ତତ୍କ୍ଷଣେ କରି ତିନି ଖଣ୍ଡ କାଟିଲେ ଶୂଳଦଣ୍ଡ। କୃଷ୍ଣ ବିନ୍ଧିଲେ ତିନି ବାଣ ଅସୁର କୋପ ଗୁରୁ ଟାଣ। ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତତ୍କ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରିତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଦନୁଜ ବେଗେ ତେଜିଲା ବେନି ଭୁଜ। ଧାଇଁଲା ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ସ୍ୱର୍ଗେ ଦେଖନ୍ତି ଦେବ ମିଳି ଚକ୍ର ପେଶିଲେ ବନମାଳୀ। ତତ୍କ୍ଷଣେ ହୋଇ ବେନି ଖଣ୍ଡ ତଳେ ପଡ଼ିଲା ମୃତ୍ୟୁପିଣ୍ଡ। ବାସବ ଚକ୍ର ହୋଇ ଭଙ୍ଗ ଯେନେ ପଡ଼ଇ ଗିରି ଶୃଙ୍ଗ। ସାତ କୁମର ତାର ଥିଲେ ପିତାର ମରଣ ଜାଣିଲେ। ପିତା ବୈରୀ ମାରିବାରେ ଧାଇଁଲେ ପବନ ହୁକରେ। ଅତି ଗହନେ ଘୋର ତମ ଶୁଣ ହେ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ ଚତୁର୍ଥେ ବିଦ୍ୟାସୁରଗଣ। ପଞ୍ଚମ ବସୁ ମହାବୀର ଷଷ୍ଠୀରେ ନରସ୍ପୀର ସୁର। ପୁଣି ପ୍ରବଣ ନାମେ ବୀର ଏମନ୍ତ ଧାଇଁଲେ ଅସୁର। ଏମନ୍ତ ସାତ ଭାଇ ଧାଇଁ ବିବିଧ ଶସ୍ତ୍ର କରେ ନେଇ। ଯୂଥପତିଙ୍କି ଘେନି ସଙ୍ଗେ ନରକାସୁର ବେନି ଭାଗେ। ସଙ୍ଗତେ ଆପଣା ସଇନି ଧାମଇ ନାନା ଶସ୍ତ୍ର ଘେନି। ଆବରି ରହିଲେ ସମରେ ପୃଥିବୀ କମ୍ପେ ପାଦଭରେ। ବାଣ ଖଡ଼ଗ ଗଦା ମୁଷ୍ଟି ଶୂଳ ତ୍ରିଶୂଳ ଲୋ ବୃଷ୍ଟି। ରବି କିରଣ ପ୍ରାୟ ଦିଶି ଭୂମି ଗଗନେ ତେଜ ରାଶି। ବାଣ ବରଷ ମେଘ ପ୍ରାୟ ବିନ୍ଧିଲେ ଗୋବିନ୍ଦର ଦେହେ। ଦେଖି କେଶବ ଅତି ଖରେ ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ଗୁରୁ ଟାଣ ଅନଳ ପ୍ରାୟ ତୀକ୍ଷ୍ଣ ବାଣ। ଅସୁରଙ୍କର ଶିର ଗ୍ରାସେ ରବି ଯେସନ ତମ ନାଶେ। ତୁଳା ପ୍ରକାରେ ଶସ୍ତ୍ର କାଟି ଗୋବିନ୍ଦ କଲେ ଶିର ବୃଷ୍ଟି। ଅସୁରଙ୍କର ସେନା ସୃଷ୍ଟି ଭୁଜ ଚରଣ ଶିର ତୁଟି। ତତ୍କ୍ଷଣେ ପଡ଼ିଲେ ସକଳ ମେଦିନୀ ନଦୀ ସେ ଗହଳ। କୃଷ୍ଣର ବାଣ ତୀକ୍ଷ୍ଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ। ନରକାସୁର ତାହା ଦେଖି ଧାଇଁଲା ସମର ଉପେକ୍ଷି। ଷଷ୍ଠୀ ସହସ୍ର ଗଜ ଯୂଥ ଜଳଧି ମନ୍ଥନେ ସମ୍ଭୂତ। ବରଷା ପ୍ରାୟ ମଦ ଗିଳି କରନ୍ତି କରିବର ଝଡ଼ି। ଅଙ୍କୁଶ ମାଉନ୍ତର କରେ ଝଲକ ରବି ପଟାନ୍ତରେ। ନରକାସୁର କରି ମଧ୍ୟେ ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମିସୁତ ନୟନେ ଦେଖିଲେ ଅଚ୍ୟୁତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟେ ପଡ଼ଇ ମହାତେଜ। ତାହାର କନ୍ଧେ ନରହରି ସତ୍ୟଭାମାଙ୍କୁ କୋଳେ ଧରି। ଊର୍ଦ୍ଧ୍ୱେ ତୋଳିଲେ ଭୁଜ ଚାରି ଶଙ୍ଖ କୋଦଣ୍ଡ ଗଦା ଧରି। କୋଟି ଆଦିତ୍ୟ ତେଜ ଗଞ୍ଜେ ଦକ୍ଷିଣ କରେ ଚକ୍ର ସାଜେ। ବନମାଳାଏ ଲମ୍ବେ ଉରେ କିମ୍ପା ଉପମା ଦେବା ତାରେ। ନୀଳ ଜୀମୂତ ଶୂନ୍ୟ ମିଳି ନିରତେ ପ୍ରସରେ ବିଜୁଳି। ରବି ଉପରେ ଯେନେ ଥାଇ ଗଗନ ମଧ୍ୟେ ବିରାଜଇ। ଏମନ୍ତ କୃଷ୍ଣ ରୂପ ଚାହିଁ ନରକାସୁର କୋପ ବହି। ଶକ୍ତିଏ ଥିଲା କରେ ଘେନି ଯାହାର ନାମ ଶତ ଘେନି। ପ୍ରହାର କରି ଅବିରତେ ରିପୁ ମାରଇ ଶତ ଶତ। କୃଷ୍ଣର ଉପରେ ପ୍ରହାରିଲା ଶବଦେ ଘୋର ନାଦ କଲା। ଯେମନ୍ତ ମାଉନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶର ବରଷିଲେ। ଶକ୍ତି ବୁଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହେ କଲେ ଚୂର। ନରକାସୁରକୁ ଅନାଇ ନାରାଚ ପେଶି ଭାବଗ୍ରାହୀ। ଶବ୍ଦ ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧନ୍ତି ପୁଣ ପୁଣ। ବଳ ପଡ଼ିଲେ ମହି ଲୁଟି ଜାନୁ ହୃଦୟ ଶିର ଫୁଟି। ଅଶ୍ୱକୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମିଗତେ। ସେନା ସହିତ ରିପୁପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ ପକ୍ଷ ଘାତେ ଗଜ ପଡ଼ିଲେ ପକ୍ଷବାତେ। ପଳାଇ ନିଜ ପୁରେ ବସି କେତହିଁ ଜଳେ ପଡ଼ି ଭାସି। ଯୁଦ୍ଧେ କରନ୍ତି ମହୀସୁତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନରକା କୋପ କଲା। ପୁଣି ଶକ୍ତିଏ କରେ ଧରି ଗର୍ଜଇ ଘୋର ନାଦ କରି। ବ୍ରଜ ଭାଜଇ ତାର ଘାଏ କୋପେ ଫିଟିଲା କୃଷ୍ଣ ଦେହେ। ଶକ୍ତି ପ୍ରହାରୀ ଭଗବାନ ଗରୁଡ଼ ନିଶ୍ଚଳ ଆସନ। ପୁଷ୍ପ ମୁଠାଏ କରେ ଧରି ଯେନେ କୁଞ୍ଜର ଦେହ ମାରି। ଶକ୍ତି କୃଷ୍ଣର ଦେହେ ପଡ଼ି ପଡ଼ିଲା ଭୂମିଗତେ ମାଡ଼ି। ତ୍ରିଶୂଳ ଘେନି ଭୂମିସୁତ ମିଳିଲା କୃଷ୍ଣର ଅଗ୍ରତ। ନିଶ୍ଚଳ ଉଦ୍ୟମ ତାହାର ଯୁଦ୍ଧେ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି କରେ ତାର ଚକ୍ର ପେଶିଲେ ଦାମୋଦର। କୃଷ୍ଣର ଧରଣୀ ସୁନ୍ଦର ଧରଣୀର ବଳା ତେଜେ ସୁନ୍ଦର ଅନର୍ଗଳା। ଅମୂଲ୍ୟ କିରୀଟି ବିରାଜେ କର୍ଣ୍ଣକୁଣ୍ଡଳ ବେନି ସାଜେ। ଛିଣ୍ଡି ପଡ଼ିଲା କନ୍ଧୁ ଶିର ଅବନୀ ଦିଶିଲା ସୁନ୍ଦର। ହା ହା ଶବଦ ନିଜ ପୁରେ ଶୁଭିଲା ନାରକା ନଗରେ। ଦେବ ସମୂହେ ସ୍ୱର୍ଗେ ଆସି ଦେଖୁ ଯେ ଥିଲେ ଶୂନ୍ୟେ ବସି। ଜୟ ଶବଦ କଲେ ଧୀରେ ପୁଷ୍ପ ସଞ୍ଚିଲେ କୃଷ୍ଣ ଶିରେ। ଭୂମି ଥିଲା ନାରକାପୁର କ୍ରୋଧ ସେ କଲା ଅପାର। ପୁତ୍ରର ମରଣ ଶୁଣିଲା ସଭୟେ ମନ ବାନ୍ତି କଲା। ସର୍ବସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ। ହିରଣ୍ୟ ରତ୍ନମୟ ପୁର ଘେନାଇ ଅମୃତ କୁଣ୍ଡଳ। ବରୁଣ ଛତ୍ର ଗିରି ମଣିଗିରି ପଦ୍ମମାଳା କରେ ଧରି। କୃଷ୍ଣ ନିକଟେ ଆଣି ଦେଲା ଅଭୟ ଚରଣ ପୂଜିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ। ଭୂମି ବୋଲାଇ ଯୋଡ଼ି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଧି ଦେବ ନମସ୍ତୁତେ। ଯେ ତୋତେ ଯେମନ୍ତ ଭଜଇ ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମାଦି ମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳୀ ପଦ୍ମଲୋଚନ ଶୁଭେ ମାଳି। ପଙ୍କଜ ନିଧି ତୋ ପୟରେ ଭୋନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ବିଧାନ। ଆଦି ପୁରୁଷ ଦ୍ୱିଜ ଆଦି ସୁବର୍ଣ୍ଣ ବୋଧନ ପ୍ରସିଦ୍ଧି। ଜଗତ ଜନକରୁ ତୁହି ଜନ୍ମ ମରଣ ତୋର ନାହିଁ। ବ୍ରହ୍ମସ୍ୱରୂପ ନମ ନମ ଅନନ୍ତ ଶକ୍ତି ନମ ନମ ପରମ ପଞ୍ଚଭୂତ ଆତ୍ମା ସକଳ ତୋହର ମହିମା। ସୃଷ୍ଟି ଉପୁଜିବାର କାଳେ ତୁ ରଜୋଗୁଣ ହେଉ ବଳେ। ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ। ସତ୍ୟ ପାଳନ ଧର୍ମ ସୁଖେ ସତ୍ୱଗୁଣକୁ ଭଜୁ ମୁଖେ। ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ। ଏ ଆଦି ସଲିଳ ଅନଳ ସମୀରେ ଆକାଶ ମଣ୍ଡଳ। ଶବ୍ଦ ସ୍ପର୍ଶ ରୂପ ତୋର ଇନ୍ଦ୍ର ଗନ୍ଧ ଇନ୍ଦ୍ରିୟ ଏ ଆକାର। ଇନ୍ଦ୍ରାଦି ଲୋକ ଦେବଗଣ ତୁ ଆଦି ପରମ କାରଣ। ଅନ୍ତଃକରଣ ଭୂତ ଆଦି ସଚରାଚର ପରସିଦ୍ଧି। ଏ ମାୟା ତୋର ଦେହ ବ୍ରହ୍ମ ତୁ ଏକ ପ୍ରଭୁ ପରବ୍ରହ୍ମ। ବହୁତ ସ୍ତୁତି ଭୂମି କଲେ ଅନେକ ପ୍ରକାର କହିଲେ। ତୁମର ନାଶିଲୁ ତନୁଜ ଏ ତୋର ପୁତ୍ର ଦେବରାଜ। ଏହାର ପୁତ୍ର ଅଛି ଏକ ଭୋନାଥ ହୋଇଲା ନିରଖ। ତୋ ପାଦ ପଦ୍ମେ ଅଛି ଶୋଇ କର ଯୁଗଳେ ମୁଣ୍ଡ ଦେଇ। ଏହାକୁ ରଖ ଜଗନ୍ନାଥ ଶିରେ ନିବେଶି ପଦ୍ମହସ୍ତ। ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ। ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ନାରକାପୁର ମଧ୍ୟେ ପଶି। ରାଜା କରଇ ଯଦୁନାଥ ନାମ ତା ଦେଲେ ଭଗବତ। ତତ୍କ୍ଷଣେ ଅନ୍ତଃପୁରେ ପଶି ସେବକ ଜନକୁ ଆସସି। ଦେଖିଲେ ରାଜା କନ୍ୟା ଯୂଥ 16,100। କୃଷ୍ଣଙ୍କୁ ଦେଖି ସର୍ବନାରୀ ଏକୁ ଆରକ ଆଗ କରି। ବେନି ଲୋଚନେ କୃଷ୍ଣ ଦେଖି ପିଛାଡ଼ି ନ ପାରିଲେ ଆଖି। ଚଞ୍ଚଳ କରି କାମ ବାଣେ ଚାଲି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦଇବ ସମ୍ପାଦିଲା ପତି। ବୋଲନ୍ତି କୃଷ୍ଣପତି ହେଉ ବିଧାତା ଏହି ବର ଦେଉ। ଏମନ୍ତ କୃଷ୍ଣ ଭାବ ସୁଧେ ଭରିଲେ ହୃଦୟ ଆନନ୍ଦେ। ଗୋବିନ୍ଦ ଜାଣି ତାଙ୍କ ମନ ଆନନ୍ଦେ ହୋଇଲେ ପ୍ରସନ୍ନ। 16,000 ଶତେ 16,000 ଶହେ ଶତେ ବାଳି ଲଭିଲେ କୃଷ୍ଣ ପ୍ରଭୁ ବନମାଳୀ। ଜନ ସହିତେ ଭଗବାନ ନରକୁଞ୍ଜରେ ଯେତେ ଧନ ଅଶୋକ ଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି। ନାରକାସୁର ଅନ୍ତଃପୁରେ ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୂଳେ ଜାତ ଦଇବେ ଚାରି ଚାରି ଦନ୍ତ। ମଦ ଗଳଇ ବେନି ପାଟି ଏମନ୍ତ କଲେ ଦେଲେ ଷଷ୍ଠୀ ଶତ ଷଷ୍ଠୀ। ଗଗନେ ଅତି ବଳିୟାର ସ୍ୱଭାବେ ଦିଶନ୍ତି ପାଣ୍ଡୁର। ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର ତତ୍କ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନକୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ କୃଷ୍ଣଙ୍କୁ ଆସନେ ବସାଇ। ଶଚୀ ସହିତେ ଦେବରାୟ ପୂଜିଲେ ଗୋବିନ୍ଦର ପାଏ। ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି। ସନ୍ତୋଷେ ପ୍ରଭୁ ଦେବରାୟ ମେଲାଣି ମାଗି ମାଏ ପୋଏ। ସନ୍ତୋଷ କରିବେ ଦେବବୃନ୍ଦ ଦ୍ୱାରକା ଗମନେ ଆନନ୍ଦ। ସଙ୍ଗେ ସୁନ୍ଦରୀ ସତ୍ୟଭାମା ବୋଲନ୍ତି ଶୁଣ ସତ୍ୟାବତୀ ବୋଲନ୍ତି ଶୁଣ ଯଦୁପତି। ଦେଖ ସୁଗନ୍ଧ ପାରିଜାତ ଗନ୍ଧେ ମୋହିତ ମୋର ଚିତ୍ତ। ସିନ୍ଧୁ ମନ୍ଥନୁ ଏ ପ୍ରକାଶ ସକଳ ସୁନା ପ୍ରାୟ ପ୍ରକାଶେ ସକଳ ସୁନା ପ୍ରାୟ ଦିଶେ। ବୃକ୍ଷ ନରଲୋକେ ନାହିଁ ମୋର ମନ୍ଦିରେ ନେବି ମୁହିଁ। ଭୋନାଥ ଘେନି ପାରିଜାତ ସତ୍ୟ ବଚନ ଗୋପୀନାଥ। ବୃକ୍ଷ ଉପାଡ଼ି ଅତି ଖରେ ଥୋଇଲେ ଗରୁଡ଼ ଉପରେ।
ବନରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ବାସବ ଆଦି ଦିଗପାଳ ଆବରି ଆକାଶ ମଣ୍ଡଳ। କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ହାରିଲେ ଦେବଗଣ। ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମଗୁଣ ବହି। ଯାହାର ପଦ୍ମପାଦ ନିତି ମୁକୁଟ ଶିରେ ସେ ଲଗାନ୍ତି। ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାକୁ ମଣି। ଅପରାଧ ତାହାଙ୍କର ଏବେ ଶୁଣ କୁରୁବୀର। ଦେବଙ୍କ ବଳ ବେଗେ ହରି ଏବେ ଶୁଣ ଦଣ୍ଡଧାରୀ। ଅଶେଷ ଦୁଃଖ ନିବାରଣ ଦ୍ୱାରକା ବିଜେ ନାରାୟଣ। ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ସ୍ଥାପିଲେ ପାରିଜାତ ବନ ଗନ୍ଧେ ପ୍ଳବିତ ସର୍ବଜନ। ତାହାର ମାୟା ଲାଗି ଦେହେ ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ। ସେ ବୃକ୍ଷ କଳ୍ପବୃକ୍ଷ ଗୁଣ ଯେତେ କହିପାରିବ ମୁହିଁ କେତେ। ଏବେ ଶୁଣ କୁରୁବୀର ନାରକାପୁରେ ଦାମୋଦର। ଦ୍ୱାରକାପୁରେ କନ୍ୟା ଆଣି ଏକଇ ଲଗ୍ନେ ଚକ୍ରପାଣି। ନାନା ଭୁବନେ କନ୍ୟା ଥୋଇ ତାବତ ରୂପେ କୃଷ୍ଣ ହୋଇ। କନ୍ୟାର ଘରୁ ଯଦୁବୀର ଦଣ୍ଡେ ନୁହନ୍ତି ବାହାର। ତ୍ରିଗୁଣ ହୁଏ ଯହିଁ ଲୀନ ତା ନାମ ତାହାର ନିରଞ୍ଜନ। ଇତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର। ବ୍ରହ୍ମାଦି ମୁନି ଯାର ପଥେ ବିବେକ ନୋହିଲେ ସମସ୍ତେ। ରମିଲେ ନାନା ଭୋଗ ଘେନି ହରିର ସଙ୍ଗେ ସେ କାମିନୀ। ରାତ୍ର ଦିବସ ନ ଜାଣିଲେ କୃଷ୍ଣଙ୍କୁ ପ୍ରେମେ ମୁଗ୍ଧ କଲେ। ଦାସୀ ସହସ୍ର ଘେନି ସଙ୍ଗେ ସେବନ୍ତି କୃଷ୍ଣ ପାଦ ରଙ୍ଗେ। ସେ ମାୟାଧର ପାଦ ଗତେ ସୁଜନ ଚିତ୍ତ ବିରତେ। ଖଣ୍ଡିବ ମାୟା ମୋହ ପାଶ କହଇ ଦାସ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟେ ବୈୟାଶିକା ଦଶମ ସ୍କନ୍ଧେ ନରକାସୁର ବଧେ ପାରିଜାତ ହରଣେ ନାମ ଚତୁଃଷଷ୍ଟିତମୋऽଧ୍ୟାୟ।